ମୟୂରଭଞ୍ଜ ବାବନାଘାଟି ଉପଖଣ୍ଡ ଜାମଦା ବ୍ଲକ ବିଡିଓଙ୍କ ଦୁର୍ବ୍ୟବହାର, ଟଙ୍କା ହେରଫେରର ପର୍ଦ୍ଦାଫାଶ ପାଇଁ ସର୍ବଦଳୀୟ ପାର୍ଟି ମିଶି ବ୍ଲକ ଘେରାଉ କରିଥିଲେ। ଏତେ ଦିନ ବିତିଗଲା, ବିଡିଓଙ୍କ ରାବଣ ପରି ଦୁର୍ନୀତି କରି ଜିଲ୍ଲା ପରିଷଦ ସରପଞ୍ଚ ଏବଂ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିଛନ୍ତି। କରୋନା ଲକଡାଉନ ସମୟରେ ସରପଞ୍ଚମାନଙ୍କୁ ସରକାର ଅଧିକାର ଦେଇଥିଲେ, କିନ୍ତୁ ବିଡିଓ ମହାଶୟ କୋଭିଡ ପାଇଁ କ୍ୱାରେଣ୍ଟାଇନର ବେଡ୍, ତକିଆ, ମଗ୍, ବାଲ୍ଟି ଏବଂ ଖାଦ୍ୟ କିଛି ସରଞ୍ଜାମ ନ କିଣି ନାମକୁ ମାତ୍ର ଥରେ ଦୁଇଥର ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଇ ସରପଞ୍ଚଙ୍କ ଆଖିରେ ଧୂଳି ଦେଇ ସବୁ ଟଙ୍କା ହଡପ କରିଛନ୍ତି। ଜନସାଧାରଣଙ୍କ ଦାବି, ଜାମଦା ବିଡିଓଙ୍କ ଦ୍ୱାରା କୌଣସି ଉନ୍ନତିମୂଳକ କାର୍ଯ୍ୟ ଦେଖିବାକୁ ମିଳିନାହିଁ। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାର ଟଙ୍କା କେଉଁଆଡ଼େ ଉଭେଇଗଲା। ଲୋକେ ସରପଞ୍ଚଙ୍କ ସାହାଯ୍ୟ ଟଙ୍କା, ଚାଉଳ ଆଦି ଯିବା କଥା ବିଡିଓଙ୍କୁ କହିବାରୁ ଲୋକଙ୍କୁ ଲାଠି ଦେଖାଇ ଅଫିସରୁ ତଡ଼ି ଦିଆଗଲା। ଏପରିକି ବିଡିଓ ମହାଶୟ ପୋଲିସ ବଦଳରେ ଜନସାଧାରଣଙ୍କୁ ମାଡ଼ ମାରିବା ସୂଚନା ହସ୍ତଗତ ହୋଇଛି। ଏଣୁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଲିଖିତ ଅନୁରୋଧ କରିଛନ୍ତି ଯେ ଯଦି 7 ଦିନ ମଧ୍ୟରେ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଏବଂ ବିଡିଓଙ୍କ ବଦଳି ନ କଲେ ଜନସାଧାରଣ ଏବଂ ସର୍ବଦଳୀୟ ପାର୍ଟି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ ରାଇରଙ୍ଗପୁର ଆମର ସବ୍ କଲେକ୍ଟର ଅଫିସ ସାମ୍ନାରେ ଆମେ ଆସିଛୁ। କଲେକ୍ଟର ମଧ୍ୟ ଆସିଥିଲେ। ଆମେ ଏଇଥିପାଇଁ ଆସିଛୁ ଯେ ଆମର ଜାମଦା ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସେହି ସମସ୍ୟାର କାରଣ ହେଉଛି ଯେ ଆମର ବିଡ଼ିଓ ସେ ତାର ମନମୁଖୀ କାମ କରୁଛନ୍ତି। ସେଥିପାଇଁ ଆମର ଅଲ୍ PRI ମେମ୍ବରମାନେ ଏବଂ ଆମର ଜାମଦା ବ୍ଲକର ସାଧାରଣ ଲୋକମାନେ ବି ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଆଜି ଆମେ ସମସ୍ତ ବିଭିନ୍ନ ଦଳର ନେତୃମଣ୍ଡଳୀମାନେ ବି ଆସିଛନ୍ତି। ଆମ ଜାମଦା ବ୍ଲକରେ ସମସ୍ତେ ମିଶି ଆମେ ସବୁ ସୁବିଧା ହେଇଯାଉଛୁ। ସେଥିପାଇଁ କଲେକ୍ଟର ସାର୍ଙ୍କୁ ଆମେ ଦାବିପତ୍ରଟା ଦେଇଛୁ।
PMAY ଘରଗୁଡ଼ା ସବୁ ନିର୍ମାଣ ହେଉଛି, ସେଥିରେ ଇନିସିଏଟିଭ୍ ଟଙ୍କା ପାଇବା ପାଇଁ ପ୍ରାୟ 99% ହିତାଧିକାରୀ ପାଇପାରୁନାହାନ୍ତି। ପରୋକ୍ଷରେ ସିଏ CP ଏବଂ ଆମର BPC ଯେଉଁ ଅଛନ୍ତି, ତାଙ୍କୁ ନିୟୋଜିତ କରିଛନ୍ତି, ତାଙ୍କୁ ସେ ଇନଷ୍ଟ୍ରକ୍ଟ କରିଛନ୍ତି ଯେ 2000 ଟଙ୍କା ନଦେଲେ ଠିକ୍ ଟାଇମ୍ରେ ଗୃହ କାର୍ଯ୍ୟ ସମାପନ ହେଲା ପରେ ମଧ୍ୟ ସେମାନେ ଇନିସିଏଟିଭ୍ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି।
ଆମ ଜାମଦା ବ୍ଲକରେ ଯେଉଁ ପ୍ରକାର ଆମ ବିଡ଼ିଓ ମହୋଦୟ ପ୍ରଶାସନିକ ପ୍ରୟାସ ଜାରି ରଖିଛନ୍ତି, ଯେଉଁମାନେ PRI member, BJP, BJD ଏବଂ କଂଗ୍ରେସ ହେଉନା କାହିଁକି କି ଜେମେ ହେଉନା କାହିଁକି, ସମସ୍ତେ ଲୋକ ପ୍ରତିନିଧିତ୍ୱ ଜାମଦା ବ୍ଲକରେ କରୁଛନ୍ତି, ସେମାନଙ୍କୁ ଏ ପ୍ରକାର ପରିହାସ କରୁଛି, ଯେଉଁଥିରେ କି ଆମକୁ ବି ଜନସାଧାରଣ ବହୁତ ଦୁଃଖ ଲାଗୁଛି।
ବ୍ଲକର ଯେକୌଣସି କାମ ମନମୁଖୀ ବିଡ଼ିଓ ସେ କହୁଛନ୍ତି ଯେ ତୁମେ କିଏ, ମୁଁ ହେଲା ବ୍ଲକ ଡେଭଲପମେଣ୍ଟ ଅଫିସର, ମୁଁ ଯାହା ଚାହିଁବି ସେଇଟା କରିବି। ମୁଁ ତାକୁ ରିକ୍ୱେଷ୍ଟ କରିଥିଲି ଯେ ସାର୍, ଯେ ଆପଣମାନେ ଆମକୁ ଯେ ଏତିକି ପାୱାର ଦେଇଛନ୍ତି, ସେ ପାୱାର କିଛି ୟୁଟିଲାଇଜ କରିବ କି ନାହିଁ? ନାଇଁ, ତୁମେ କରିପାରିବ ନାହିଁ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।